ବିଜେଡି ନେତା ରାଜା ଚକ୍ର ଗିରଫ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର 42ଟି ବଡ଼ ଗାଡ଼ି ମଧ୍ୟ ଜବତ କରାଯାଇଛି। କେନ୍ଦୁଝରରେ ଥିବା ଚାରି ପ୍ଲାଣ୍ଟ, କ୍ଷମା କରିବେ, କେନ୍ଦୁଝରରେ ଥିବା ଦୁଇଟି ପ୍ଲାଣ୍ଟ ସିଜ୍ କରାଯାଇଛି। ତେବେ ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ ହୋଇଛି। 2017-18ରୁ ମାର୍ଚ୍ଚ 2020 ମଧ୍ୟରେ 185 କୋଟି ଆୟ କରିଥିଲା ରାଜା ଚକ୍ରଙ୍କର ଏଜେନ୍ସି। ଏହା ଆୟ ଏହାଠାରୁ ଅଧିକ ବି ହୋଇପାରେ ବୋଲି ମଧ୍ୟ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ଅଡିଟ୍ ହେଲେ ସବୁ ସ୍ପଷ୍ଟ ହେବ। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ରାଜା ଦର୍ଶାଇଛନ୍ତି, କିନ୍ତୁ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା ଦୁଇ ଜଣ ବିଡିଓ କହିଛନ୍ତି। ମା କାଳୀ ନାମକ ଏକ ପେଟ୍ରୋଲ ପମ୍ପକୁ 9 କୋଟି ଟଙ୍କା ପେମେଣ୍ଟ ହୋଇଥିବା ଦର୍ଶାଯାଇଥିବା ବେଳେ ତଦନ୍ତରେ ଜଣାପଡ଼ିଛି ଯେ ଇଏ ସିଧାସଳଖ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ରାଜା ଚକ୍ରଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ
ଦେଖନ୍ତୁ, ବର୍ତ୍ତମାନ ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚିଛନ୍ତି ବିଜେଡି ନେତା ରାଜା ଚକ୍ର। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ରାଜା ଚକ୍ରକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଆଣି ପହଞ୍ଚେଇ ସାରିଛି ତାଙ୍କ କାର୍ଯ୍ୟାଳୟରେ ଏବଂ ଗିରଫ ହୋଇସାରିଛନ୍ତି ରାଜା ଚକ୍ର। ରାଜା ଚକ୍ରକୁ ଇଓଡବ୍ଲ୍ୟୁ ଗିରଫ କରି ସାରିବା ପରେ ଏବେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚା ଯାଇଛି ଏବଂ ରାଜା ଚକ୍ରଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଗୋଟିଏ ପଟେ
ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି। କଣ ଖାଇଛି ସବୁ ନ୍ୟାୟପାଳିକା ଉପରେ ଭରସା ଅଛି।
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜା ଚକ୍ରକୁ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ବର୍ତ୍ତମାନ ଅଣାଯାଇଛି ଏବଂ ଗୋଟିଏ ପଟେ ଯଦି ଦେଖିବା, ଇଓଡବ୍ଲ୍ୟୁ ତରଫରୁ ବର୍ତ୍ତମାନ ତାଙ୍କୁ ଜେରା କରାଯିବା ପରେ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁମର ଖୋଲିବ, ରାଜା କାହା ସହିତ ଜଡ଼ିତ ଏବଂ ରାଜା ଚକ୍ରଙ୍କୁ କିଏ କିଏ ସହଯୋଗ କରୁଥିଲେ। କୋଟି କୋଟି ଟଙ୍କା ଲୁଟ୍ ହବା ପଛରେ ରାଜା ଚକ୍ର ଏକୁଟିଆ ଥିଲେ ନା ଆଉ କିଏ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ଖୁଲାସା କରାଯିବ। ରାଜା ଏକୁଟିଆ ନା ଆଉ କିଏ ଅଛନ୍ତି? ରାଜା ଏକୁଟିଆ ନା ଆଉ କିଏ ଅଛନ୍ତି? ଇଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ରାଜା ଏକା ନା ଆଉ କିଏ ଅଛନ୍ତି? ବୁମ୍ ବୁମ୍ ଆଉ କିଏ ଅଛନ୍ତି?
କହିଦେଇକି ଯାଆନ୍ତୁ।
ଏକା ନା ଆଉ କିଏ ଅଛନ୍ତି?
କହିଦେଇକି ଯାଆନ୍ତୁ।
ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ଜେରା କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ଆଣି ପହଞ୍ଚେଇଛି ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟିଏ ପଟେ ରାଜା ଚକ୍ରଙ୍କୁ ଆଣି ପଚରାଉଚରା କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜା ଚକ୍ରଙ୍କୁ ଗିରଫ କରାଯାଇ ସାରିଛି ଏବଂ ରାଜା ଚକ୍ରଙ୍କୁ ଗିରଫ କରାଯାଇ ସାରିବା ପରେ ବର୍ତ୍ତମାନ ପହଞ୍ଚିଛି ରାଜା ଚକ୍ରଙ୍କୁ ଧରିକି ଟିମ୍। ପଚରାଉଚରା କରାଯିବ, କିଏ ନେତା ତାଙ୍କ ପଛରେ ରହିଛି, କୋଟି କୋଟି ଟଙ୍କା ଲୁଟ୍ କରିବାରେ ଏକା ରାଜା ସମ୍ପୃକ୍ତ ଅଛନ୍ତି ନା ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଅଧିକ ପଚରାଉଚରା କରିବା ପରେ ଜଣାପଡ଼ିବ ଯେ ରାଜାଙ୍କ ସହିତ କୋଉ ନେତାଙ୍କ ସମ୍ପୃକ୍ତି ରହିଛି।
ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ। ରାଜା ଚକ୍ରଙ୍କୁ ଯେହେତୁ ଗିରଫ କରାଯାଇଛି, ଇଓଡବ୍ଲ୍ୟୁ ବର୍ତ୍ତମାନ ତାଙ୍କୁ ନଉଥିବାର ଚିତ୍ର ଚନ୍ଦନ, ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ରାଜା ଚକ୍ରଙ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁ ନେଉଛି ଏବଂ ତାଙ୍କୁ କୋର୍ଟ ପ୍ରଡ୍ୟୁସ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଚନ୍ଦନ ଯେ ଆଉ କେଉଁ କେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବା କେଉଁ ନେତାଙ୍କର ହାତ ଅଛି, କେଉଁ ବଡ଼ବଡ଼ିଆ ନେତାଙ୍କର ଛତ୍ର ଛାୟା ତଳେ ଏ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲେ ରାଜା ଚକ୍ର, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଇଏ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଏବେ କଣ ଇଏ ସିଧା କୋର୍ଟ ପ୍ରଡ୍ୟୁସ କରିବା ପାଇଁ ନିଆଯାଉଛି ଇଓଡବ୍ଲ୍ୟୁ ତରଫରୁ ରାଜା ଚକ୍ରଙ୍କୁ?
ନା, ଦେଖନ୍ତୁ, ବର୍ତ୍ତମାନ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଇଓଡବ୍ଲ୍ୟୁର ଯୋଉ ଟିମ୍ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଆଣି ଏଠି ପଚରାଉଚରା କରାଯିବ। ପଚରାଉଚରା କରିବା ପରେ ଯାହା ଡକୁମେଣ୍ଟେସନ ଅଛି, କୋର୍ଟ ଚାଲାଣ ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଯିବ। କାଗଜପତ୍ର ପ୍ରସ୍ତୁତ କରିବା ପରେ ବର୍ତ୍ତମାନ ରାଜା ଚକ୍ରଙ୍କୁ ବିଧିବଦ୍ଧ ଭାବେ କୋର୍ଟ ଚାଲାଣ କରାଯିବ। ରାଜା ଚକ୍ରଙ୍କୁ ବିଧିବଦ୍ଧ ଭାବେ କୋର୍ଟ ଚାଲାଣ କରାଯିବ। ସାର୍, ଆମେ ଗିରଫ କରିପାରିବା ସିଧାସଳଖ ଭାବେ ଗୋଟା ପଚରା ଉଚରା କରାଯିବ?
ହଁ, ଠିକ ଅଛି, ଆମେ ପଚରା ଉଚରା କରିବୁ। ଆମର ଜାଣିବ, ଆମର ବହୁତ ଗୁଡେ ଇନଭେଷ୍ଟିଗେସନ ପ୍ରୋସିଜିଓର ଅଛି, will follow that. ଆପଣ ଯାଆନ୍ତୁ।
ସାର୍, ଟେକ୍ନିକାଲି ଗିରଫ କରିପାରିବା ଆମେ?
ଶୁଣନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ଆମେ ପଚାରିବୁ। ବର୍ତ୍ତମାନ ତ ଆମେ ଆସିଲେ ଆମ ଇଏକୁ ଆପଣ ଜାଣୁଛନ୍ତି। ଏବେ ଆମେ ପଚାରିଲା ଦ୍ୱାରା ଆମର ଯେତିକି ଆମର ଆବଶ୍ୟକତା ଅଛି ଆମର ଇନଭେଷ୍ଟିଗେସନ ଦୃଷ୍ଟିରୁ, ଫର୍ମାଲିଟି ଦୃଷ୍ଟିରୁ, will observe that, then ଆପଣ
ସାର୍, ରିମାଣ୍ଡ ଅଣାଯାଇପାରେ, ପସିବଲ, ଏନି ପସିବଲ?
ହଁ, there is the possibility. Okay.
ସିଧାସଳଖ ଦେଖୁଥିବେ ଯେ ପ୍ରତିକ୍ରିୟା ଯାହା ରହିଥିଲା ଇଓଡବ୍ଲ୍ୟୁ ଏସ୍ପିଙ୍କର, ଯାହା ରହିଥିଲା ପ୍ରତିକ୍ରିୟା ଯେ ରିମାଣ୍ଡରେ ଆସିବ ରାଜା ଚକ୍ର ଏବଂ ଗିରଫ କରିବା ପରେ, ଟେକ୍ନିକାଲି ତାଙ୍କୁ ଗିରଫ କରିବା ପରେ ଏବେ କାଗଜପତ୍ର ସବୁ ପ୍ରସ୍ତୁତ କରାଯିବ, କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ଅଣାଯିବ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ସୂଚନା। ତେଣୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଗୁମର ଖୋଲିବ କେଉଁ ପ୍ରଭାବଶାଳୀ ବିଜେଡି ନେତାଙ୍କର ରାଜା ସହିତ ଥିଲା ସମ୍ପର୍କ, କୋଟି କୋଟି ଚଳୁ କରିବା ପାଇଁ ବାହାର ଲୋକ ଅର୍ଥାତ୍ ରାଜାକୁ କିଭଳି ଭାବେ ଆଣି ଗନ୍ଧମାର୍ଦ୍ଦନ ଲୋଡିଂ ପ୍ରାଇଭେଟ ଏଜେନ୍ସି କୋଅପରେଟିଭ ସୋସାଇଟିରେ ବସେଇ ଦିଆଯାଇଥିଲା ଏବଂ ସେଠି ଟ୍ରେଜରର ଭାବେ ରାଜା ବସିଥିଲେ, କିନ୍ତୁ ଅନ୍ୟ ନେତାମାନେ କୋଟି କୋଟି ଟଙ୍କା ଚଳୁ କରୁଥିଲେ। ଯୋଉ ସୁରାଗ ଆମେ ଦଉଥିଲୁ, ସପ୍ତାହକ ଥରେ ଗୋଟିଏ ଡିଫେଣ୍ଡର ଗାଡି ଯାଉଥିଲା, ଟଙ୍କା ଭର୍ତ୍ତି ବ୍ୟାଗକୁ ଆଣି ଆସୁଥିଲା। ସେ ଡିଫେଣ୍ଡର ଗାଡିରେ କୋଉ ନେତା ଯାଉଥିଲେ, କୋଉ ନେତାଙ୍କର ସେ ଡିଫେଣ୍ଡର ଗାଡି, ଏବେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ କରାଯାଉଛି। ତେଣୁ ରାଜାକୁ ଗିରଫ କରିବା ପରେ ଅନେକ ଗୁମର ଖୋଲିବ, ଅନେକ ଲୋକ ସାମ୍ନାକୁ ଆସିବେ, ଅନେକ ପ୍ରଭାବଶାଳୀ ନେତା କୋଉଭଳି ଭାବେ ଖଣି ପଇସା ହଡପ କରୁଥିଲେ, କୋଟି କୋଟି ଟଙ୍କା ଚଳୁ କରିବା ପାଇଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିକୁ ବ୍ୟବହାର କରୁଥିଲେ ଏବଂ ବର୍ଷ ବର୍ଷ ଧରିକି ଅଡିଟ୍ କରାଯାଉନଥିଲା। 35 କୋଟି ଟଙ୍କାରୁ ଆରମ୍ଭ ହୋଇଥିବା ଏ ତଦନ୍ତ ଆଜି ପହଞ୍ଚିଛି ପାଖାପାଖି 150ରୁ 200 କୋଟି ଟଙ୍କାରେ ଏବଂ ହଜାରେ କୋଟି ଟଙ୍କାର ସ୍କାମ ହେଇଥିବା ଇଓଡବ୍ଲ୍ୟୁ ପକ୍ଷରୁ
ଆହୁରି ଅନେକ ବଡ଼ ପ୍ରଶ୍ନ ଚନ୍ଦନ ଆସୁଛି ସେ ସମୟରେ, ଖାସ କରି ତତ୍କାଳୀନ ଏସ୍ପି, ତତ୍କାଳୀନ ଜିଲ୍ଲାପାଳ କିଏ ଥିଲେ, କେଉଁମାନେ ରାଜା ଚକ୍ରଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କ ସହଯୋଗରେ ହିଁ ସେ ବଳିଆନ ହୋଇଥିଲେ, ଇଏ ତମାମ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏହାର ଖୁଲାସା କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସେତେବେଳେ ପ୍ରଶାସନିକ ଅଧିକାରୀ କିଏ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ କେହି ବି ରାଜା ଚକ୍ରଙ୍କ ସହିତ ଇଏ ଚକ୍ରାନ୍ତ କରିଥିଲେ, ଯେ କେହି ବି ଏ ଚକ୍ରବ୍ୟୁହ ରଚନା କରିଥିଲେ କୋଟି କୋଟି ଟଙ୍କା ଚଳୁ କରିବା ପାଇଁ, ସମସ୍ତେ ଏବେ ଇଓଡବ୍ଲ୍ୟୁର ଏ ଚକ୍ରବ୍ୟୁହ ଭିତରେ ଫସିବେ। ସମସ୍ତେ ଇଓଡବ୍ଲ୍ୟୁର ପଞ୍ଝାକୁ ଆସିବେ। ସମସ୍ତଙ୍କୁ ଇଓଡବ୍ଲ୍ୟୁ ଜେରା କରିବ, ଆବଶ୍ୟକ ସ୍ଥଳେ ବାନ୍ଧିବ। କାରଣ ଇଏ ହଜାର ହଜାର କୋଟି ଟଙ୍କା ହେଉଛି ଶ୍ରମିକଙ୍କ ପଇସା, ହଜାର ହଜାର କୋଟି ଟଙ୍କା ହେଉଛି ଗନ୍ଧମାର୍ଦ୍ଦନ ଅଞ୍ଚଳର ବିକାଶର ଟଙ୍କା। ବିକାଶ ନାଁରେ ଏମାନେ ନିଜର ବିକାଶ କରିଛନ୍ତି, ଗନ୍ଧମାର୍ଦ୍ଦନ ଅଞ୍ଚଳର ବିନାଶ କରିଛନ୍ତି ଏବଂ ଖଣି ଖାଇକି ଏମାନେ କୋଟିପତି ହେଇଯାଇଛନ୍ତି, ଟଙ୍କା ଖାଇ ଖାଇ ଟିଙ୍କ ହୋଇଯାଇଛନ୍ତି। ଏଭଳି କ୍ଷେତ୍ରରେ ଏମାନଙ୍କୁ ଗିରଫ କରିବା ପାଇଁ ଅନ୍ୟମାନଙ୍କୁ ବର୍ତ୍ତମାନ ରାଜା ଚକ୍ର ହେଉଛନ୍ତି ମୁଖ୍ୟ ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ପଚରାଉଚରା ଜେରା କରାଯାଉଛି ଏବଂ ଜେରା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଆମେ ଏ ଫ୍ଲୋରରୁ ବର୍ତ୍ତମାନ ଏଇଥିପାଇଁ ବାହାରକୁ ଯାଉଛୁ, କାରଣ ପଚରାଉଚରା କରିବାରେ ଯେହେତୁ ବର୍ତ୍ତମାନ ଯୋଉ ରହିଛି ଇଓଡବ୍ଲ୍ୟୁ ପକ୍ଷରୁ ଜେରାର ପ୍ରୋସିଜିଅର ଆରମ୍ଭ ହେଇଛି, ଜେରା କରାଯିବ। ତେଣୁ ତଦନ୍ତରେ କୌଣସି ପ୍ରକାର ଅସୁବିଧା ନ ହଉ, ସେଥିପାଇଁ ଗଣମାଧ୍ୟମକୁ ଇଏ ଫ୍ଲୋରରୁ ଯିବା ପାଇଁ ଇଓଡବ୍ଲ୍ୟୁ ପକ୍ଷରୁ ରିକ୍ୱେଷ୍ଟ କରାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ରାଜା ଚକ୍ରକୁ ପଚରାଉଚରା କରିବା ପରେ ଅନେକ ବିଜେଡି ନେତାଙ୍କର ଗୁମର ଖୋଲିବ। ଏ କଥାଟି ବହୁ ପୂର୍ବରୁ ଜଣାପଡ଼ିଯାଇଛି, କାରଣ ରାଜା ଚକ୍ର ବାହାର ଲୋକ, ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଥିବା କୋଅପରେଟିଭ ସୋସାଇଟିରେ କିଭଳି ଭାବେ ତାଙ୍କୁ ଏଜେଣ୍ଟ କରାଗଲା, କିଭଳି ଭାବେ ତାଙ୍କୁ ସେଠି ମୁଖ୍ୟ କରିକି ବସେଇ ଦିଆଗଲା, କିଏ ସେ ଅଧିକାରୀ, କିଏ ସେ ରାଜନେତା, କିଏ ସେ ପ୍ରଭାବଶାଳୀ ବିଜେଡି ନେତା ଯିଏ ଡିଫେଣ୍ଡର କାର ଧରିକି ଯାଉଥିଲେ, ଯିଏ ରାଜା ଚକ୍ରଙ୍କୁ ଚକ୍ରାନ୍ତ କରିକି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିରେ ବସେଇ ଦେଇଥିଲେ ଏଜେଣ୍ଟ କରିକି ଏବଂ ଶହ ଶହ କୋଟି ଟଙ୍କା ଲୁଟ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
କିଏ କିଏ ସେମାନେ ସବୁ ପ୍ରଭାବଶାଳୀ ନେତା ଯେଉଁମାନଙ୍କ ଛତ୍ର ଛାୟା ତଳେ ରାଜା ଚକ୍ର ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ?
ସେଇ ଡିଫେଣ୍ଡର ଗାଡ଼ିର ନେତାଙ୍କୁ ବର୍ତ୍ତମାନ ଖୋଜୁଛି ଇଓଡବ୍ଲ୍ୟୁ।
ତମାମ ପ୍ରଶ୍ନ ଇଓଡବ୍ଲ୍ୟୁ ପଚରାଉଚରାରେ କ'ଣ ସବୁ ଆଉ ତଥ୍ୟ ମିଳୁଛି ଏବଂ ଆଜି ଗିରଫ ପରେ କୋର୍ଟ ପ୍ରଡ୍ୟୁସ୍ କରାଯାଉଛି କି ନାହିଁ, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ।